ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପର ନୂତନ ମଣ୍ଡପ ପ୍ରତିଷ୍ଠା। ମୟୂରଭଞ୍ଜ ଜିଲ୍ଲା କୁଳିଅଣାର ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପର ପୁରୁଣା ମଣ୍ଡପକୁ ଭଙ୍ଗାଯାଇ ନୂତନ ଭାବେ ନିର୍ମିତ ମଣ୍ଡପକୁ ଗତକାଲି ବିଧିନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ପ୍ରତିଷ୍ଠା କରାଯାଇଛି। ଏଥିରେ ସାର୍ବଜନୀନ ଦୁର୍ଗାପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଅନୁଷ୍ଠାନର ସମସ୍ତ ସଭ୍ୟ ଉପସ୍ଥିତ ରହି କୋଭିଡ ନିୟମକୁ ପାଳନ କରାଯାଇ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଦୀର୍ଘ ଦିନର ପୁରୁଣା ମଣ୍ଡପକୁ ଭଙ୍ଗାଯାଇ ନୂତନ ଭାବରେ ନିର୍ମିତ ମଣ୍ଡପ ନିର୍ମାଣକୁ ନେଇ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହି ସାର୍ବଜନୀନ ଦୁର୍ଗାପୂଜା କମିଟି ତାର ଏ ବର୍ଷ 54ତମ ବର୍ଷରେ ପଦାର୍ପଣ କଲା। ଏ ବର୍ଷ ପ୍ରଶାସନ ତରଫରୁ କୋଭିଡ କଟକଣା ଯୋଗୁଁ ଏ ବର୍ଷ ପ୍ରଶାସନର ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଅନୁଷ୍ଠାନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।